ଓମ୍ ନମଃ ଶିବାୟ। ନମସ୍ତେ ଟୁ ଏଭ୍ରିୱାନ୍। ମୁଁ ଆଜି ସୁଦ୍ଧା ଆପଣମାନଙ୍କ ସମ୍ମୁଖରେ ଆତ୍ମଜ୍ଞାନ ସମ୍ପର୍କରେ ଆଲୋଚନା କରିଆସୁଛି। ତେଣୁ ଆତ୍ମା ବିଷୟରେ ଆଲୋଚନା କରିଛି, ଆତ୍ମାର ପରିଚୟ କ'ଣ, ଆତ୍ମା କେଉଁଠୁ ଆସେ, ତା ସହିତ ପରମାତ୍ମାଙ୍କ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିଛି। ତେଣୁ ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଜୀବନ ମନ୍ଥନ ଉପରେ। ଜୀବନ ମନ୍ଥନ କ'ଣ? ଆପଣମାନେ ଅତୀତରେ ଶୁଣିଥିବେ ସମୁଦ୍ର ମନ୍ଥନ, ସେହି ପ୍ରକାର ଜୀବନ ହେଲା ମନ୍ଥନ। ଜୀବ ପ୍ଲସ୍ ଆତ୍ମା is equal to ଜୀବାତ୍ମା। ତେଣୁ ଆମେ ଜୀବନରେ ସୁଖ, ଶାନ୍ତି, ଆନନ୍ଦରେ ରହିବାକୁ ହେଲେ ଆମେ ନିଜକୁ ବିଶ୍ଳେଷଣ କରିବାକୁ ପଡ଼ିବ, ନିଜକୁ ସେଲ୍ଫ ରିଅଲାଇଜେସନ୍ କରିବାକୁ ପଡ଼ିବ। ଆଜିର ଏ କଳିଯୁଗରେ କୌଣସି 100% ଲୋକ ସୁଖ, ଶାନ୍ତି, ଆନନ୍ଦରେ ନାହାନ୍ତି। କାହିଁକି? ବର୍ତ୍ତମାନ ଦୁର୍ନୀତି ବଢ଼ୁଛି, ପାପାଚାର ବଢ଼ୁଛି, ଅନ୍ୟାୟ ବଢ଼ୁଛି, ଅନୀତି ବଢ଼ୁଛି, ଏଇସବୁ କାର୍ଯ୍ୟ ବଢ଼ୁଛି। ବର୍ତ୍ତମାନ ଦୁନିଆରେ ଯିଏ ଫିଜିକାଲି ହେଲ୍ଦି, ମେଣ୍ଟାଲି ହାପି, ସିଏ ହେଉଛି ସୁଖୀ। ବର୍ତ୍ତମାନ ଦୁନିଆରେ ଯାହା ପାଖରେ ଅମାପ ଧନ ସମ୍ପତ୍ତି ଅଛି, ସିଏ ବି ସୁଖରେ ନାହିଁ। ଆଉ ଯାହା ପାଖରେ ଅମାପ ଧନ ସମ୍ପତ୍ତି ନାହିଁ, ସିଏ ବି ଓଭିୟସଲି ସୁଖରେ ନାହିଁ। ତେଣୁ ବର୍ତ୍ତମାନ ଆମେ ପ୍ରତିବର୍ଷ ରାବଣ ପୋଡ଼ିକୁ ପାଳନ କରୁଛେ। ତେଣୁ ରାବଣ କିଏ? ଆମ ନିଜ ଭିତରେ ହିଁ ରାବଣ ଅଛି। ତେଣୁ ଆମ ଭିତରେ ଯେଉଁ ବିକାର ସବୁ ଭରପୁର ହେଇକି ଅଛି, ସିଏ ହେଉଛି ରାବଣ। ତେଣୁ ଆପଣ ରାବଣ ପୋଡ଼ି ପାଳନ କରୁଛନ୍ତି, କିନ୍ତୁ ନିଜ ଭିତରେ ଥିବା ରାବଣକୁ ପୋଡ଼ୁନାହାନ୍ତି। ଯେତେ ଦିନ ପର୍ଯ୍ୟନ୍ତ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରକୁ ଆପଣ ପୋଡ଼ି ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣ ସୁଖ, ଶାନ୍ତି, ଆନନ୍ଦରେ ରହିପାରିବେ ନାହିଁ। ତା ସହିତ ଆମର ଆତ୍ମା ହେଉଛି ସୂକ୍ଷ୍ମ ଜ୍ୟୋତିବିନ୍ଦୁ, ଚୈତନ୍ୟ ସ୍ୱରୂପ। ତେଣୁ ଆତ୍ମା ଭିତରେ ଯେଉଁ ସାତୋଟି ଗୁଣ ଅଛି, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଜ୍ଞାନ, ଶକ୍ତି, ପବିତ୍ରତା, ଏଇ ସାତୋଟି ଜିନିଷକୁ ଯେତେ ଦିନ ପର୍ଯ୍ୟନ୍ତ ଆପଣ ଉପଲବ୍ଧି କରିନାହାନ୍ତି, ନିଜକୁ ସେଲ୍ଫ ରିଅଲାଇଜେସନ୍ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣ ସୁଖ, ଶାନ୍ତି, ଆନନ୍ଦରେ ରହିପାରିବେନି। ତା ସହିତ ଆମେ ନିଜେ ପୁଣ୍ୟ କରିବା ପାଇଁ ଗଙ୍ଗା ନଦୀରେ ବୁଡ଼ ପକାଉଛୁ, ତୀର୍ଥ ଭ୍ରମଣ କରୁଛୁ, ତଥାପି ପୁଣ୍ୟ ପାଉନୁ। କାହିଁକି? ଯେ ଆମ ଭିତରେ ପାପକୁ ଆମେ ଦୂର କରିପାରୁନୁ। ଗୋଟେ ଛୋଟିଆ ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ପାଣିର ଧର୍ମ ହେଲା ଶୀତଳତା। ଯଦି ପାଣିକୁ ନେଇ ଆମେ ଗ୍ୟାସରେ ବସେଇ ଦେଉଛୁ, ପାଣିଟା ଗରମ ହେଇଯାଉଛି। ତେବେ ସେ ନିଜ ଧର୍ମକୁ ତ୍ୟାଗ କରିଦେଉଛି, ନିଜ ସ୍ୱଧର୍ମକୁ ରୁ ବିଚ୍ୟୁତ ହେଇଯାଉଛି। ଠିକ୍ ସେହିପରି ପ୍ରକାରେ ଆପଣଙ୍କ ନିଜର ଆତ୍ମାର ସ୍ୱଧର୍ମ କ'ଣ? ଆତ୍ମା ଯୁଗେ ଯୁଗେ ଶାନ୍ତ ସ୍ୱରୂପ, ଆନନ୍ଦ ସ୍ୱରୂପ, ପ୍ରେମ ସ୍ୱରୂପ। ସାତୋଟି ଗୁଣ କ'ଣ? ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଜ୍ଞାନ, ଶକ୍ତି, ପବିତ୍ରତା। ଯଦି ଏହାକୁ ଆପଣ ତ୍ୟାଗ କରିଦେବେ, ଆପଣ ନିଜେ ସୁଖ, ଶାନ୍ତି, ଆନନ୍ଦ ରହିପାରିବେନି। ତା ସହିତ ଏଗୁଡ଼ାକ ପାଳନ କରିବା ଦ୍ୱାରା ଆପଣଙ୍କ ଚାରିପଟେ ଗୋଟେ ବଳୟ ସୃଷ୍ଟି ହେବ, ଯେଉଁ ବଳୟ ନକାରାତ୍ମକ ଶକ୍ତିରୁ ଆପଣଙ୍କୁ ବଞ୍ଚେଇବ, ଦୁର୍ନୀତି ପାପାଚାରରୁ ବଞ୍ଚେଇବ, ଯାହାଫଳରେ ଆପଣ ଜୀବନରେ ସୁଖ, ଶାନ୍ତି, ଆନନ୍ଦରେ ରହିପାରିବେ। ଏଇଟା ନିଶ୍ଚିନ୍ତ। ତେଣୁ ଏହିପରି ପ୍ରକାରେ ଆପଣ ଜୀବନକୁ ମନ୍ଥନ କରନ୍ତୁ, ଜୀବନରେ ପରମ ଶକ୍ତିକୁ ଲାଭ କରିବେ, ସେ ପରମାତ୍ମାଙ୍କୁ ହିଁ ଲାଭ କରିବେ। ଏବେ ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲ 5 ୟୁନିଟ୍ 4 ବିଷୟରେ କହିବି। ୟୁନିଟ୍ 4ରେ ପ୍ରତ୍ୟାହାର ରହୁଛି। ପ୍ରତ୍ୟାହାରର ହେଲ୍ଥ ବେନିଫିଟ୍ସ ହେଉଛି avoid environmental disturbances that are the source of psychological pain. ତାପରେ ଯୋଗ ନିଦ୍ରା ରହୁଛି। ଯୋଗ ନିଦ୍ରାର ହେଲ୍ଥ ବେନିଫିଟ୍ସ ହେଉଛି relief stress, relief anxiety and improve sleep. ତାପରେ ଚିଦାକାଶ ଧାରଣା ରହୁଛି। ଚିଦାକାଶ ଧାରଣାର ହେଲ୍ଥ ବେନିଫିଟ୍ସ ହେଉଛି deepen awareness and relax the mind. ତେଣୁ ଆଜି ମୁଁ ଆପଣମାନଙ୍କୁ ଯାହା ସବୁ ପ୍ରାକ୍ଟିକାଲ ବିଷୟରେ କହିଲି, ଜୀବନ ମନ୍ଥନ ବିଷୟରେ କହିଲି, ଏହାକୁ ପ୍ରତିଦିନ ନିଜ ଜୀବନରେ ଲଗାନ୍ତୁ, ଯୋଗକୁ ପ୍ରତିଦିନ ଅଭ୍ୟାସ କରନ୍ତୁ, ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ। ହରି ଓମ୍ ତତ୍ସତ୍।